ମାରିଲା ଡକାୟତଙ୍କ ଡକାୟତି ଯୋଜନା। ପୋଲିସ ଫାସରେ ଫସିଗଲେ କୁଖ୍ୟାତ ଡକାୟତି ଗ୍ୟାଙ୍ଗ। ଢେଙ୍କାନାଳ ଓ କଟକରେ ମଚାଇଥିଲେ ଉତ୍ପାତ। କାହାର ବାଇକ୍ ତ କାହାର କାର୍, ପୁଣି କାହାକୁ ବନ୍ଧୁକ ମୁନରେ କରୁଥିଲେ ଲୁଟପାଟ। ଏମିତି ଏକ 7 ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପୋଲିସ। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ପଲସର ବାଇକ୍, ଗୋଟିଏ ପିସ୍ତଲ, ଦୁଇଟି କାତି, ପାଞ୍ଚଟି ଅଫୁଟା ବୋମା, ଲଙ୍କାଗୁଣ୍ଡ ଏବଂ ନଗଦ 59,875 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ସଦର ଥାନା ଶଙ୍କରପୁର ଅଞ୍ଚଳର ପିଣ୍ଟୁ ଓରଫ ସିପୁନ ସାହୁ, ବାପୁନି ଓରଫ ରଞ୍ଜିତ ରାଉତ, ପପୁ ଓରଫ ବ୍ରଜବନ୍ଧୁ ରାଉତ, ମହୁଲପୁଞ୍ଜି ଗାଁର ମଦନ ଓରଫ ସରୋଜ ନାୟକ, ଗଞ୍ଜେଇଡିହ ଅଞ୍ଚଳର ସିତୁ ଓରଫ ସୁଜିତ କୁମାର ନାୟକ, ସପ୍ତଶର୍ଯ୍ୟା ଅଞ୍ଚଳର ବିକାଶ ଓରଫ ଶଙ୍କର ସେଠୀ, କଟକ ପାଇକ ବାରବାଟୀ ଅଞ୍ଚଳର ପ୍ରକାଶ ଚନ୍ଦ୍ର ବେହେରା। ଏମାନଙ୍କ ନାଁରେ ଢେଙ୍କାନାଳ ସଦର, ରାସୋଳ, ବାଲିମି, ହିନ୍ଦୋଳ, କଙ୍କଡ଼ାହାଡ଼, କଟକ ଜିଲ୍ଲା କାନପୁର, ବାଙ୍କି ଥାନାରେ ଏକାଧିକ ମାମଲା ରହିଛି। ଏହି ଡକାୟତି ଗ୍ୟାଙ୍ଗଟି କଙ୍କଡ଼ାହାଡ଼ ଥାନା ବିରାଶାଳ ଅଞ୍ଚଳରେ ଡକାୟତି ପ୍ଲାନିଂ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। କଙ୍କଡ଼ାହାଡ଼ ଥାନା ଅଧିକାରୀ କଳ୍ପନା ବେହେରା ନିଜ ଟିମ୍ର ସହଯୋଗରେ ଡକାୟତମାନଙ୍କୁ କାବୁ କରିବାକୁ ସଫଳ ହୋଇଥିଲେ। ଏହି ଡକାୟତି ଗ୍ୟାଙ୍ଗଟି ଢେଙ୍କାନାଳ ଏବଂ କଟକ ଅଞ୍ଚଳରେ ରହି ପ୍ଲାନିଂ ମୁତାବକ ଅପରାଧ କରୁଥିବା ଢେଙ୍କାନାଳ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ବଡ଼ ସଫଳତା କଙ୍କଡ଼ାହାଡ଼ ଥାନାକୁ ମିଳିଛି। ଗତକାଲି ରାତିରେ କଙ୍କଡ଼ାହାଡ଼ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ବିରାଶାଳ ନିକଟରେ ଗୋଟେ 7 ଜଣିଆ ଗ୍ରୁପକୁ ଧରିଛନ୍ତି, ଯେଉଁମାନେ କି ପ୍ରିପାରେସନ୍ କରୁଥିଲେ ଡକାୟତି କରିବା ପାଇଁ। ସେମାନଙ୍କ ନିକଟରୁ ଗୋଟିଏ ସିଆଜ୍ କାର୍, ଗୋଟେ ମୋଟର ସାଇକେଲ ଆଉ ପାଞ୍ଚୋଟି ହ୍ୟାଣ୍ଡମେଡ଼୍ ବମ୍, ଗୋଟେ ଗନ୍ ଏବଂ near more about ₹59,000 ଆଉ ଆନ୍ଧ୍ରା କାତି, ଲଙ୍କାଗୁଣ୍ଡ ସବୁ ଜବତ କରାହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରି ଆମର କାମାକ୍ଷାନଗର ଅନରେବୁଲ୍ କୋର୍ଟ ଅଫ୍ ଏସ୍ଡିଜେଏମ୍କୁ ଆଜି ତାଙ୍କୁ ପଠାଯାଉଛି।
ତେବେ କଙ୍କଡ଼ାହାଡ଼ ପୋଲିସର ଏହି ସଫଳତା ନିଶ୍ଚୟ ପୋଲିସ ପ୍ରଶାସନ ଉପରୁ ଭରସା ହରାଉଥିବା ଲୋକଙ୍କ ଭରସା ଜିତିବାରେ ବେଶ୍ ସହାୟକ ହେବ। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।